ଆଜିଠାରୁ ଆସନ୍ତା ସୋମବାର ଯାଏଁ ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ଥିବା ସମସ୍ତ ଅଳଙ୍କାର ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଗୁଣୁପୁର ଅଳଙ୍କାର ବ୍ୟବସାୟୀ ସଂଘ। ଦିନକୁ ଦିନ ଗୁଣୁପୁର ସହରରେ ମହାମାରୀ କରୋନା ତାର କରାଳ ରୂପ ଧାରଣ କରିଛି। ସହରରେ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା, ସେହି ଅନୁସାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ସହରରେ ଯେଭଳି ଭିଡ଼ ପରିଲକ୍ଷିତ ହେଉଛି ତାହା ନ କହିବା ଭଲ। କିଏ ମଧ୍ୟ କଟକଣା ମାନୁନାହାନ୍ତି। ପ୍ରଶାସନ ଓ ପୋଲିସ ପକ୍ଷରୁ ଚେକିଂ ଧର୍ମକୁ ଆଖିଠାର ଭଳି ମନେ ହେଉଛି। ଗୋଟିଏ ପଟେ ସରକାର ଲକଡାଉନ ସଟ୍ଡାଉନକୁ ବାରଣ କରୁଥିଲା ବେଳେ ଲୋକେ ଏହାର ଭରପୁର ଫାଇଦା ଉଠାଉଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଜୀବିକା ଅପେକ୍ଷା ଜୀବନ ଆଗ ବୋଲି କୁହାଯାଇଛି। ତେଣୁ ଆଗୁଆ ଏଭଳି ନିଷ୍ପତ୍ତି ନେଇଛନ୍ତି ଜୁଏଲାରୀ ସଂଘ। ଅନ୍ୟପକ୍ଷରେ ସହରରେ ଗ୍ରୋସରୀ, ପନିପରିବା ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିଲା ବେଳେ ବ୍ୟବସାୟୀମାନେ ଖୁଲମଖୁଲା ବେପାରରେ ମାତିଛନ୍ତି। କାହାରି ଯେପରି ତିଳେ ହେଲେ ଭୟ ନାହିଁ। ଆଗାମୀ ଦିନରେ ସାଧାରଣ ଲୋକଙ୍କ ସହ ଗ୍ରୋସରୀ, ପନିପରିବା ବ୍ୟବସାୟୀମାନେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନ ନେଲେ ଅଳ୍ପ ଦିନରେ ଗୁଣୁପୁର କରୋନାର ହଟସ୍ପଟ ପାଲଟିଯିବ ବୋଲି କୁହାଯାଇଛି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।